ମାନେ ପଢ଼ା ହେଇପାରିବ ଭାଗ୍ୟ ଥିଲେ ଏଠି ଆସିପାରିବେନି, ଦେଖିପାରୁଥିବେ ଜମା। ତ ମୋର ତ ସାଙ୍ଗସାଥି କେହି ନାହିଁ, ଯେହେତୁ ମୁଁ ଯିବି। ଭାଇ, ସେତେ ମୋତେ ଗହଳି ଦେଖିପାରୁଥିବେ।
昨夜我
Welcome to my new video. Guys, ଦେଖିବା ତ ପୁରା ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ଚାଲିଯିବା ପୁରୀ। ତ ସେଥିପାଇଁ ମୋ ବୋଉ ସକାଳୁ ଉଠି ଉଠି ଦେଖୁଥା ରୁଟିକୁ କ୍ଷୀର। ତ ଟାଇମ୍ ଜଲ୍ଦି ହେଇଗଲାଣି, 6ଟା ଗାଡ଼ି ଅଛି, ତ 6ଟା 15 ମିନିଟ୍ ବାକି ଅଛି। ତ ସେଥିପାଇଁ ଆମେ ଆମ ଗାଁ ଛକକୁ ଯିବାକୁ ପଡ଼ିବ। ତ ଫଟାଫଟ ରେଡ଼ି ହେଇ ବ୍ଲଗ୍ଟା ବନେଇ ହେଲାନି। ତ ହଠାତ୍ ମୁଁ ଭାବିଲି ନାଇଁ, ଜଲ୍ଦି ଜଲ୍ଦି ବନେଇଦା। ସବୁ ରେଡ଼ି ହେଇଗଲାଣି ଗାଇସ୍, ମୋ ବ୍ୟାଗ୍ ସବୁ ଅଟା ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଟିକେ ଜଲ୍ଦି ଖାଇକି ଯିବା ଆଜି, କାହିଁକିନା ବସ୍ଟା ହାତ ଛଡ଼ା ହେଇଗଲା ଆଉ ବସ୍ଟା ଆମର ନାହିଁ ମୋ ପାଖରେ, ଆଉ ଆସିବ ନାହିଁ। ଫଟାଫଟ ଯିବା ଗାଇସ୍, ଚାଲନ୍ତୁ। ବର୍ତ୍ତମାନ ଯିବା ଛକ, ତୁ ଥାଉଛୁ ହେଲା, ଯିବା ଛକ। ଏବେ ବର୍ତ୍ତମାନ ଗାଡ଼ି ଫାଡ଼ି ଆସିନାହାନ୍ତି, ଇଆଡ଼ୁ ଆସିବ ଗାଡ଼ି। ଟାଟା କରେ ସେ ଟାଟା କରୁଛନ୍ତି। ବସ୍ ଆସିଲା।
北京的你忙碌得像一只风，在喧嚣的都市中匆匆，灯红酒绿下有你。
Guys, ଆସିଗଲା ଭୁବନେଶ୍ୱର।
世界，你却孤独的前行。丽江的你，你说你就
guys, Baramunda ଆସି ଏମିତି ଭୋକ ଲାଗିଲାଣି, ତ ଯାଉଛି ବର୍ତ୍ତମାନ ମିଲ୍ସ ପକାଇବାକୁ। ତ 5 ଟଙ୍କା ମିଲ୍ସ।
世界，你却孤独的前行。丽江的你，你说你就像一朵莲，在宁静。
Guys, ଦେଖିବ 5 ଟଙ୍କା କେମିତି ଖାଦ୍ୟ ମିଳୁଛି। ତ 5 ଟଙ୍କା ସବୁ ଭାତ, ଡାଲମା ଆଉ ଏଟା ଆଚାର ଟିକେ। ଦେଖିବ କେମିତି ଝୁଟି ଫୁଟି ରଖିଛନ୍ତି ସବୁ, କେତେ ଗହଳି। ଗାଇସ୍, ମାତ୍ର ଖାଇବାଟା ଭଲ ହେଇନଥିଲା, 5 ଟଙ୍କା ମାତ୍ର ବେଷ୍ଟ ଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ସେଇଠୁ ବସେ ଆସିଲି ଏଠି, କାହିଁକିନା ଗାଡ଼ି ଛାଡ଼ିଦେବ, ଗାଡ଼ି ଟାଇମ୍ ଲଗେଇଛି, ଟାଇମ୍ ଛାଡ଼ିଦେବ। ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ତ ଏବେ ବସ୍ ବସୁଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ମୁଁ ପୁରୀ ଯିବି। କି 5 ମିନିଟ୍ ରହିବାକୁ ଗଲାନି, କାହିଁକିନା ସେ ଗାଡ଼ି ଆସିଲା ଲେଟ୍ କରିଦେଲା, ନାରାୟଣ ବସ୍ ଆସିଲା ଲେଟ୍ କରିଦେଲା, ସେଥିପାଇଁ ଏବେ ଆଉ ରହି ହେଲାନି। ସାଙ୍ଗେ ସାଙ୍ଗେ ଖାଇକି ସାଙ୍ଗେ ସାଙ୍ଗେ ଆସିଲି। ଲାଇଫ୍ରେ ସବୁ କିଛି କରିବା, ମୋତେ ବସ୍ରେ କେବେ ଆସନି। କିନ୍ତୁ ଗହଳି ଦେଖିପାରୁଥିବେ, କିନ୍ତୁ ଗହଳି ହେଉଛି। ଗାଇସ୍, ପ୍ରବଳ ଗହଳି ହେଉଛି। ଗାଇସ୍, ବର୍ତ୍ତମାନ ଆସି ପୁରୀ ପହଞ୍ଚିଯାଇଛି, ପୁରୀ ବସ୍ ଷ୍ଟାଣ୍ଡ ଅଛି। ତ ମୋବାଇଲରେ ମୋର କିଛି ଚାର୍ଜ ନଥିଲା, ତ ଚାର୍ଜ ବସା କରୁଛି, ଦେଖୁଥିବେ। ମୋବାଇଲ ପୁରା ଚାର୍ଜ ଶୂନ୍ୟ ହେଇଯାଇଥିଲା, ସେଥିପାଇଁ ବ୍ଲଗ୍ ଆଉ ବନେଇ ନଥିଲା। ତ ଏବେ ଦମଦାର ବ୍ଲଗ୍ ହେବ ଏବେ। ଗାଇସ୍, ବର୍ତ୍ତମାନ ଫୁଲ୍ ଚାର୍ଜ ହେଇଗଲା ମୋବାଇଲଟା। ଏବେ ଯିବା ଜଗନ୍ନାଥ ଟେମ୍ପଲ୍ ଆଡ଼େ। ଆଉ ବସ୍ ଆଇଲେ ଏମିତି ଆଡ଼େ ଲାଗୁଛି। ଫାଇନାଲ୍ ଗୋଟେ ଅଟୋ ମିଳିଲା, ଦେଖିପାରୁଥିବେ, ଯାଉଛି। ବହୁତ ହାତେ ପାଣି ବୋତଲ ଗୋଟେ ଏଇଠି ବହୁତ ଦାମୀ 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 ଇଏ ପାଖରେ। ପବନ ଗାଇସ୍ ବହୁତ ଜୋର ହେଉଛି। ଚାଲନ୍ତୁ ଗାଇସ୍, ଯିବା ମନ୍ଦିର, ଫାଇନାଲ୍ ଦର୍ଶନ କରିବା ଜଗନ୍ନାଥଙ୍କର। ଆଉ ବାପା ଚାହୁଁଛନ୍ତି ଗାଇସ୍, କାହିଁକିନା ମୁଁ ସ୍ପିକର ଲଗେଇନି।
ଆଉ ଗୋଟେ ମୁଣ୍ଡିଆ ଇଆଡ଼େ ଗୋଟା ହାତ ଏମିତି ଧରିଥିବେ, ଗୋଟା ହାତରେ ମୋବାଇଲ। ହଁ, ଆମ ଟିକେ ତାହେଲେ ଯାହାରି ମତେ ଭାରି ହସ ଲାଗେ। ମାନେ ଏଇ ସିଷ୍ଟମ ଦିହକୁ ବି ରଖା ହଉଛି, କଣ କରିବ? ମାନେ ଲୋକଙ୍କ ପାଖରେ 5 ମିନିଟ୍ ଟାଇମ୍। ଏଇଠୁ
ଏଠି ବନ୍ଦ।
ଗଭର୍ଣ୍ଣମେଣ୍ଟ ଗାଡ଼ି ଯଦି ଯାଇପାରିବ ଏପଟେ, ନହେଲେ ଚାଲିକି।
ଗଭର୍ଣ୍ଣମେଣ୍ଟ।
ସେ ଯୋଉ ଯାଉଛି, ସେଇ ଭିତରେ ଅଛି 200 250 ଖଣ୍ଡେ ଅଛି, ଯୋଉଥିରେ ବସିବ ଏପଟେ ସିଟ୍ ଗାଡ଼ି।
ହଁ, ଆଉ ତାହେଲେ ପୁରା ପାଖ ତାହେଲେ।
ଓହ୍ଲେଇ ପଡ଼ ଭାଇ, ଏଠି 2 ମିନିଟ୍ ଛିଡ଼ା ହେଲେ ମୋର ଇଏ ଫଟୋ ଉଠେଇଦେବେ।
ହଁ, ଆଉ ଓହ୍ଲିବ। ଗାଈ ତ ସେ ମନ୍ଦିର ପାଖାପାଖି ହେଇଗଲାଣି। ଏଇଠୁ ଆଉ ସଟଲ୍ ଆସିଲାନି, ତାଙ୍କର ଫାଇନ୍ ପଡ଼ିବ। ଦେଖୁଥିବେ, ପାଖ ଆସିଲାଣି। ହଁ, ନାଇଁ ନାଇଁ ନାଇଁ, ମୁଁ ପଳେଇ ଆଜି।
ଗାଇସ୍, ରୁମ୍ ପଚାରୁଥିଲି। ମୋ ଭଏସ୍ ଆସ ଗାଇସ୍ ଆଉନି। ମୋ ମୁହଁ ଯଦି ଦେଖେଇଲେ ମୋ ଭଏସ୍ ଆସୁନି ଗାଇସ୍। ଦେଖ, ମୁଁ କ'ଣ କହିଲି, ମୋ ଭଏସ୍ ଆସୁନାହିଁ। ତ ଏମିତି ଦେଖିଲେ ଫାଇଦା ଅଛି, କାହିଁକିନା ମୁଁ ସ୍ପିକର ୟୁଜ୍ କରେ ନାହିଁ ଗାଇସ୍। ଦେଖିବ କେତେ ସୁନ୍ଦର ସୁନ୍ଦର ଘର ଦ୍ୱାର ଗାଇସ୍। ଦେଖା ରାମ ବୁଲୁଛନ୍ତି। ଗାଇସ୍, ଏବେ ରଥଯାତ୍ରା ପ୍ରୋଗ୍ରାମ ଚାଲିଛି। ତ ଆଗକୁ ରଥଯାତ୍ରା ଆସୁଛି, ରଥଯାତ୍ରା ପ୍ରୋଗ୍ରାମ ଚାଲିଛି ଗାଇସ୍। ନ୍ୟୁଜ୍ ବାଲା ନହେଲେ ଅଛନ୍ତି ଗାଇସ୍। ଦେଖିବା ତ ସମ୍ପୂର୍ଣ୍ଣ ମନ୍ଦିର ଆସିଗଲାଣି ଏଠି। ମୋତେ ଗହଳି ଦେଖିବାକୁ ସାମ୍ନା ନେଇଗଲାଣି। କେତେ ଗହଳି ଅଛି ଗାଇସ୍। ସେ ଭିତରେ ମୁଁ ମନ୍ଦିର ଭିତରେ ଯାଇପାରିବିନି, କାହିଁକିନା ମୋ ଟ୍ରେନ୍ ଟାଇମ୍ ହେଲାଣି। ତ ଗାଇସ୍, ଦେଖିବା ସବୁ କେତେ ଗହଳି ଅଛି ଗାଇସ୍। ସେ ଭିତରେ କହୁଛି ଗାଇସ୍, ହଜିଯିବି, ଏକଲା ଆହୁରି ଆସିଛି ଗାଇସ୍। ଲାଇଟ୍ ପାଇଁ ଦେଖିକି ତାପରେ ଯିବା ସମୁଦ୍ର କୂଳ। ଗାଇସ୍, ମୋ ପାଖରେ ମୁଁ ଆସିଲାଣି ମନ୍ଦିର, ହେଲେ କେବେ ହେଲେ ସେ ମନ୍ଦିର ଚାରିପାଖରେ ମୁଁ ବୁଲି ନାହିଁ। ତ ଫାଇନାଲି ଆଜି ବୁଲିବା, ଦେଖିବା ଚାରିପାଖରେ କ'ଣ ଅଛି ଆଉ ଆପଣମାନଙ୍କୁ ଦେଖେଇବି ମୋତେ ତା ଚାରିପାଖରେ କେମିତି ଅଛି। ଏଇଟା ଫ୍ରଣ୍ଟଟା ଦେଖିପାରୁଥିବେ, ଏଇଟା ତା ଫ୍ରଣ୍ଟଟା, ମାନେ ତା ଚାରି ସାଇଡ଼୍ କ'ଣ ଅଛି ଗାଇସ୍ ଦେଖିବା। ଏখানে ବଜରଙ୍ଗବଲି ଗେଟ୍ ଅଛି। ତ ତା ପାଖ ପୂର୍ବ କାନି ଅଛି, ସରି, ଉତ୍ତର କାନି ଅଛି ଗେଟ୍। ତା ପୂର୍ବ କାନି ତ ଗେଟ୍ ଦେଖିଥିବେ, ଏଇଟା ଉତ୍ତର କାନି ଗାଇସ୍। ତା ଚାରିପାଖରେ ଏମିତି ଅଛି, ଗାର୍ଡେନ୍ ଅଛି ଗାଇସ୍। ବଜରଙ୍ଗବଲି, ଜୟ ଶ୍ରୀରାମ। ତା ପଛପଟେ ଏଟା କାନି, ପଶ୍ଚିମ କାନି ଦେଖିବା। ତା ପଶ୍ଚିମ କାନି ଏମିତି କିଛି ଅଛି ଗାଇସ୍। ମୁଁ ଆଉ ଭୁଲ କହିଥିଲି, ସେଟା ହନୁମାନ ଅଛନ୍ତି, ସେ ଦକ୍ଷିଣ କାନି ଅଛନ୍ତି। ଏବେ ଆମେ ଉତ୍ତର କାନି ଯାଉଛନ୍ତି। 400 400 ଫୁଟ ଛୋଟକ। ଏବେ ବର୍ତ୍ତମାନ ଉତ୍ତର କାନିକୁ ଯାଉଛନ୍ତି। ସେ ହନୁମାନ ଯୋଉ ଦେଖିଲେ, ସେ ଦକ୍ଷିଣ କାନି ଦେଖିଲେ। ମୁଁ ଟିକେ ପାଠ ପଢ଼ିବା ଟିକେ ଫାର୍ଷ୍ଟ କ୍ଲାସ୍ ଅଛି ତ ସେଥିପାଇଁ ଭୁଲ ଭାଲ ହେଇଯାଉଛି ଟିକେ। ତ ସେଇଟା ଉତ୍ତର କାନି ଅଛି ଏବେ ଆମେ, ସରି, ସେଟା ଦକ୍ଷିଣ କାନି ଅଛି, ଏବେ ଆମେ ଉତ୍ତର କାନି ଯିବା ଗାଇସ୍। ଦେଖ ଉତ୍ତର କାନି, ଉତ୍ତର କାନି ଏଇଟା କି ଟାଙ୍କି ଗୋଟେ ହେଇଛି, ଟାଙ୍କି ନାହିଁ କି ତାଜମହଲ ଭଳିଆ ଗୋଟେ ହେଇଛି। ତ ଉତ୍ତର କାନି ଗେଟ୍ଟା ଆହୁରି ଦୂର କାନି ଅଛି। ଚାରିଦିଗ ଯାହା ଗାଇସ୍, ମାନେ ଚାରିଦୁଆର ଯାକ ଗହଳି ପ୍ରବଳ ଅଛନ୍ତି, ଗହଳି ପ୍ରବଳ ଅଛନ୍ତି। ଆହୁରି ପୁଲିସ ଜଗିଛନ୍ତି, ସେ ଭିତରୁ ଯାଇ ହେବନି। ସେ ଭିତରୁ ଏବେ ଯିବାକୁ ଚେଷ୍ଟା କଲେ ରାତି ହେଇଯିବ ଗାଇସ୍। ଦେଖିବା ଉତ୍ତର କାନି। ତ ଫାଇନାଲି ଆମେ ଚାରିଦିଗ ଯା ପରିକ୍ରମା କରିସାରିଲେ, ତ ଏବେ ପୂର୍ବ କାନି ଯିବା ବର୍ତ୍ତମାନ ଗାଇସ୍। ଲାଇଫ୍ରେ ସବୁ କରିବ, ମୋତେ ବେଗ୍ ଧରି କେବେ ଭୁଇଁବନି। ବେଗ୍ଟା ମୋତେ ଏମିତି ଭାରି ଲାଗିଲାଣି, ମୋ କାନ୍ଧରେ କଥା ପଡ଼ିଲାଣି। ତ ଗାଇସ୍, ଏବେ ଆମେ ପୂର୍ବ କାନି ଆସିଲେ ଏଠି। ତ ଏଠି କିଛି କାମ ଚାଲିଛି, ସେ କାହିଁ ପୁଲିସ ଭାଇମାନେ ଜଗିଛନ୍ତି। ତ ପୁଣି ଆଉ ପୂର୍ବ କାନି ଆସିଲେ ଏଠି। ଦେଖିବା କେତେ ଗହଳି ଗାଇସ୍, ମାନେ ଖାଲି ଟାଇମ୍ ଏତେ ଗହଳି ଗାଇସ୍। ଆଉ ରଥଯାତ୍ରା କାମ ଚାଲିଛି, ରଥଯାତ୍ରା କାଠ ଫାଠ ଅଣା ହେଇଛି, ସେ ରଖାହେଇଛି ଗାଇସ୍। ଦେଖିବା ଏଇପଟେ କିଛି ହେଉଛି, ଏଠି ହୋମ ଯଜ୍ଞ ହେଉଛି। ତ ଗାଇସ୍, ଦେଖିବା ତ ଏବେ ଯିବା ବର୍ତ୍ତମାନ ତା ସମୁଦ୍ର କୂଳକୁ ଦେଖିବା। ଇଆଡ଼େ ବର୍ତ୍ତମାନ ମୁଁ ଆସିଲି, ତ ଏଇଠି ଚାଲିଛି ରଥଯାତ୍ରା କାମ। ଏଇଠି ସବୁ କାଠ ଫାଠ ସବୁ ଏଇଠି ଅଛି। ଦେଖିବା ଆଉ ଗୋଟେ ଭାଇ ଜଣେ ବ୍ଲଗ୍ ବନଉଥିଲେ, ରଖିଦେଲେ। ଏଇ ଭାଇଟା, ଏଇ ଭାଇ ଜଣେ ବ୍ଲଗ୍ ବନଉଥିଲେ। ଦେଖିବା ସିଂହଦ୍ୱାର। ହଁ, ନାଇଁ, ମୁଁ ରୁମ୍ ନେବିନି। ତ ଗାଇସ୍, ରୁମ୍ ପାଇଁ ବେଶୀ ଲୋକ ଏଠି ଏକା ହେଉଛନ୍ତି। କେତେ ଗହଳି ଗାଇସ୍ ଦେଖିପାରୁଥିବେ ଗାଇସ୍। ମୁଁ ଉପରକୁ ଦେଖିଲେ ମୋ ଆବାସ ଆସୁନାହିଁ। ସମୁଦ୍ର କୂଳ ଅଛି ଭାଇ, ସମୁଦ୍ର କୂଳ। ମୁଁ ଏକଲା ଏକା। 110 ଟଙ୍କା ଗୋଟେ ନା 100?
ରିକ୍ସା ଭଡ଼ା ଗଲେ ଆଜ୍ଞା 80 ଟଙ୍କା ଭଡ଼ା।
ହଁ।
ମୁଁ ବାସ୍ ଆହୁରି ଆସିବନି, କାହିଁକିନା ପବନ ଆହୁରି ଜୋର ଅଛି, କାହିଁକିନା ସମୁଦ୍ର କୂଳରେ ଆମେ ପହଞ୍ଚିଗଲେ। ଦେଖିପାରୁଥିବେ, ସମୁଦ୍ର କୂଳରେ ମୁଁ ଅଛି। ତ ଫାଇନାଲ୍ ଯିବା ସମୁଦ୍ର ପାଖକୁ, ଚାଲନ୍ତୁ। ଗାଇସ୍, ତ ଫାଇନାଲ୍ ପହଞ୍ଚିଲେ ସମୁଦ୍ର ପାଖକୁ। ଦେଖିପାରୁଥିବେ, ପାଖରେ ଅଛି। ତ ଫାଇନାଲ୍ ଦେଖିପାରୁଥିବେ। ଗାଇସ୍, ଗାଇସ୍, ଫଟୋ ଉଠେଇ ଚାଲିଛି ନା କଣ? ଇଏ ବାପ ରେ! ଗାଇସ୍, କହୁଛି ପାଣି ମାରିଲା ହେଲେ। ଗାଇସ୍, ସମୁଦ୍ର ତ ସନ୍ଧ୍ୟା ଟାଇମ୍ରେ, ମାନେ ଏଇ ଟାଇମ୍ରେ ଆସିବାକୁ ବହୁତ ଭଲ ଲାଗୁଛି। ଗାଇସ୍, ଲାଇଫ୍ରେ ଆସିବ, ସାଙ୍ଗସାଥି ସହିତ ସମସ୍ତେ ଆସିବ, ନହେଲେ ଏକୁଟିଆ ଆସିବ ପୁରା ବୁଲି ପାରିବନି। ଗାଇସ୍, ନିଜେ ଗାଇ କ୍ୟାମେରା ଧରିକି ବୁଲୁଥିବ ସିନା, ସମୁଦ୍ର ପାଖକୁ ଯିବା ବୋଲି ଯାଇପାରିବ ନାହିଁ। ତାଇ ଫଟୋ ଉଠାଉଛନ୍ତି, ମାତ୍ର ପାଣିରେ ପଡ଼ିଯାଉଛି। ଗାଇସ୍, ଦେଖିପାରୁଥିବେ, ପାଖକୁ ଯାଇପାରିବ ନାହିଁ। ତ ମୋର ତ ସାଙ୍ଗସାଥି କେହି ନାହିଁ, ଯେହେତୁ ମୁଁ ଯିବି। ଗାଇସ୍, ସ୍ୱର୍ଗଦ୍ୱାର କେହି ଦେଖିଥିବେ, କେହି ଦେଖିନାହାନ୍ତି। ତ ବର୍ତ୍ତମାନ ସ୍ୱର୍ଗଦ୍ୱାର ଯିବା, ସମୁଦ୍ର କୂଳ ବେଶୀ ବୁଲା ସରିଗଲା, ତ ସ୍ୱର୍ଗଦ୍ୱାର ବର୍ତ୍ତମାନ ଯିବା। ତ ଚାଲନ୍ତୁ।
环不停歇。岁月的痕迹在心中留下无尽的思索，轮回的旋律。
guys, ଦେଖ ସ୍ୱର୍ଗଦ୍ୱାର। ଗାଇସ୍, ଦେଖିବା, ସ୍ୱର୍ଗଦ୍ୱାର ଜଣେ ପୋଡ଼ା ହେଉଛି ଏବେ। ଗାଇସ୍, ବର୍ତ୍ତମାନ ତାଙ୍କୁ ବି ପୋଡ଼ା ହେବ ସ୍ୱର୍ଗଦ୍ୱାରରେ। ଦେଖାଯାଏ, ଏବେ ଏବେ ଏଇଟା ପୋଡ଼ା ହେଇଛି। ଗାଇସ୍, ସେଠି କାହା ଭାଗ୍ୟ ଥିଲେ କି ଆସିକି ପୋଡ଼େଇ, ମାନେ ପୋଡ଼ା ହେଇପାରିବ, ମାନେ କାହା ଭାଗ୍ୟ ଥିଲେ ଏଠି ଆସିପାରିବ। ଦେଖିପାରୁଥିବେ ଜମା କେମିତି ବାଜୁଛି ଗାଇସ୍ ପବନଟା ମୋତେ। ତ ଗୋଟେ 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 ଲାଗିଛନ୍ତି। ତ ବର୍ତ୍ତମାନ ଏଇଟା ଏବେ ଚାଲିବ। ଗାଇସ୍, ଦେଖିବା ତ ଆଉ ଜଣ ନେଇକି ଆସିଲେ ସ୍ୱର୍ଗଦ୍ୱାର। କାକା, ଟିଭି ଝିଲିମିଲି କରିଦେଉଛ? କାକା ପଳେଇ ଆସୁଛନ୍ତି। ଗାଇସ୍, ଦେଖିବା। ଗାଇସ୍, ଚାଲନ୍ତୁ, ଆମ ଟ୍ରେନ୍ ଟାଇମ୍ ହେଇଗଲାଣି, ତ ଯିବା ଆଜି ବର୍ତ୍ତମାନ ଏବେ। ତେବେ ଆଉ ଥରେ ଯିବା ପରେ ମନ୍ଦିର। ଗାଇସ୍, ବର୍ତ୍ତମାନ ଫେରି ଆସିଲି। ତ ଏବେ ମୋତେ ଯିବାକୁ ପଡ଼ିବ ଷ୍ଟେସନ୍, ଟାଇମ୍ ହେଇଗଲାଣି। ଗାଡ଼ିରେ ଟ୍ରେନ୍ ଷ୍ଟେସନ୍, ମାନେ ଟ୍ରେନ୍ ଟାଇମ୍ ହେଇଗଲାଣି। ତ ସେଠି ମୋତେ ଭିଡ଼ିଓ କରିବା ନାହିଁ ଗଲେ, ତଥାପି ମୁଁ ଲୁଚେଇକି ଭିଡ଼ିଓ ବନେଇ ଦେଇଛି ସ୍ୱର୍ଗଦ୍ୱାରରେ। ସ୍ୱର୍ଗଦ୍ୱାର ଭିଡ଼ିଓ ବନା ନାହିଁ କରିଛନ୍ତି ଗାଇସ୍, ତଥାପି ଫଟୋ ଫଟୋ ଭିଡ଼ିଓ ଉଠାଉଛନ୍ତି, ଲୁଚେଇ ଲୁଚେଇ କରି ଉଠାଉଛନ୍ତି, ପୁଲିସ ଯାହା ନାହିଁ କରିଛନ୍ତି। ତ ବର୍ତ୍ତମାନ ମୋତେ ଏବେ ଦେଖିବା, ଏବେ ଆଉ 4.5 କିଲୋମିଟର ଯିବାକୁ ପଡ଼ିବ। ଏମିତି କିଲୋମିଟର ଗଲେ ଗାଇସ୍, ସେଟା ଧରି ବସ୍ ଧରି ବସ୍ ଷ୍ଟେସନ୍ ଯିବି ମୁଁ। ତ ଚାଲନ୍ତୁ ଗାଇସ୍, ଶେଷ ଥର ପାଇଁ ଜଗନ୍ନାଥ ମହାପ୍ରଭୁ କହିଲେ ଜୟ ଜଗନ୍ନାଥ ବୋଲି। ତ ଏବେ ମୋତେ ଆଗକୁ ଗଲା ପରେ ଆଉ ଦର୍ଶନ ହେଇପାରିବ ନାହିଁ। ଏବେ ଆଗକୁ ଦେଖିବା ତ ମୋତେ ଏବେ ସିଆଡ଼େ ଆଉ ଯିବାକୁ ପଡ଼ିବ। ଆହୁରି ସେକାନି ଗଲେ ମୋତେ ବସ୍ ମିଳିବ। ଗାଇସ୍, କେତେ ଗହଳି ଗାଇସ୍ ଦେଖିବ, ଗାଡ଼ି ଆସିଲେ ଯାଇ ହେଉନାହିଁ। ତ ଗାଇସ୍, ଦେଖିବା ତ ସେ ଦୀପ ଲଗାଇଛି, ମୁଁ ଦେଖାଯିବ ନାହିଁ ଜାଣିନାହିଁ, ମାନେ ଜୁମ୍ କରିଛି ଯେତିକି। ଦେଖିବ ଗାଇସ୍, ଦେଖିପାରିଲେ ଦୀପ ଲଗା ହେଇଛି ଶିଖର ଉପରେ। ଗାଇସ୍, ଦୀପ ଲଗା ହେଇଛି। ତ ବର୍ତ୍ତମାନ ଯିବା। ଗାଇସ୍, ଦେଖିବା ତ କାଠ, ଜଗନ୍ନାଥ ରଥ ପାଇଁ ଯେଉଁ କାଠ ଆଣା ହେଇଛି, ଦେଖିବା ତ ଏଇଠି ଲାଗୁଛି। ଗାଇସ୍, ଦେଖିବା ତ ବସ୍ର ଅବସ୍ଥା।
ଆଉ ଟିକେ ଫୋନ୍ କରୁନୁ।
କେତେ ଜାମ୍, ଏମିତି ଗହଳି ଆମେ ଆସିଥିଲେ। ତ ବର୍ତ୍ତମାନ ଯିବା ଏବେ ଷ୍ଟେସନ୍।
ପୁଣି ସେଇ ସାଲିମା ସାନ୍ତରାଗାଛି।
ଗାଇସ୍, ଦେଖିବା ତ ଷ୍ଟେସନ୍ ଆସି ପହଞ୍ଚିଗଲି। ତ ଆପଣ ଯେଉଁମାନେ ଆସିବେ ଷ୍ଟେସନ୍, ତ ରିପେୟାରିଂ ଚାଲିଛି ଷ୍ଟେସନ୍ କିଛି।
ଗାଇସ୍, ବର୍ତ୍ତମାନ ଷ୍ଟେସନରେ ଆସି ରହିଯାଇଛି। ଦେଖିପାରୁଥିବେ, ଷ୍ଟେସନରେ ପହଞ୍ଚିଗଲି। ଗାଇସ୍, କାମ ଲାଗିଛି ତ ଯେଉଁମାନେ ଆସିବେ ଏଇଟା ଆସି ବୁଝିକି ପଚାରିକି ଆସିବେ, କାହିଁକିନା ଗାଡ଼ି କାମ ଲାଗିଛି, କେଉଁ ଷ୍ଟେସନ ବନ୍ଦ ରହୁଛି, କେଉଁ ଗାଡ଼ି ଲାଇନ୍ କେଉଁ ଅଲଗା। ତ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ମୋ ଗାଡ଼ି ଲାଇନ୍ କେଉଁଟା। 8 ନମ୍ବର ପ୍ଲାଟଫର୍ମ ଦେଖେଇଛି ମୋତେ, 8 ନମ୍ବର ପ୍ଲାଟଫର୍ମରେ କାମ ଚାଲିଛି। ଏଇଟା 8 ନମ୍ବର ପ୍ଲାଟଫର୍ମ ଯେଉଁ ଏଇଟା ଦେଖିବ, ସେ ଗାଡ଼ିଟା ଅଛି, ସେଇଟା ହେଉଛି 8 ନମ୍ବର ପ୍ଲାଟଫର୍ମ। ତ ମୋ ଗାଡ଼ି, ମୋ ମୋବାଇଲର ଚାର୍ଜ ସରିଗଲାଣି। ତ ଦେଖିବା, ଟିକେ ଭିଡ଼ିଓ ସୁଟ୍ କଲେ ମୋ ମୋବାଇଲ ଚାର୍ଜ ସରିଯାଉଛି। ତ ସେଥିପାଇଁ ଚାର୍ଜ ହେଇ ମୁଁ ବସେଇ ବସେଇ ମଧ୍ୟ ମୁଁ ତିନି ଥର ଚାର୍ଜ ବସେଇଲିଣି ଗାଇସ୍। ତେଣୁ ଚାର୍ଜ। ଗାଇସ୍, ଲାଷ୍ଟ ଦିନ ପୁରୀରେ ତ ଏ ପରଟା ଏତେ ନାଟକ କରୁଛନ୍ତି, ପୁରା ଛିଡ଼ୁନାହିଁ ଗାଇସ୍, ମାନେ ଏତେ ଟାଣ ଅଛି ଗାଇସ୍ ବହୁତ। ତ ମିଳିଛି ଆଜି। ଗାଇସ୍, ଦି ହାତ ନ ଛିଡ଼େଇଲେ ଛିଡ଼ିବନି, ଏତେ ଟାଣ କଥା ଦେଖୁନ ଗାଇସ୍, ଇଏ ବୋପା। ଗାଇସ୍, ତରକାରୀ ବହୁତ ରାଗ ହେଇଯାଇଛି। ଗାଇସ୍, ଦେଖିବ ତ ଗାଡ଼ି ଆସିଲାଣି ବର୍ତ୍ତମାନ। ତ ଯିବା ଆମ ସିଟ୍ରେ ବସିବା, ବୋର୍ ଲାଗିଲାଣି ହେଲେ ଏକୁଟିଆ ଆସିକି ବସିକି। ବର୍ତ୍ତମାନ ଗାଡ଼ି ଆସିଲା, ମନ ଖୁସି ଟିକେ ଲାଗୁଛି।